ନମସ୍କାର, ଜୟ ଜଗନ୍ନାଥ। Welcome to DSC Devansh Smart Classes. ଚାଲନ୍ତୁ, ଆଜି ଆମେ ଦେଖିବା ଅଗଷ୍ଟ ମାସର କିଛି ଇମ୍ପୋର୍ଟାଣ୍ଟ 50-70 କରେଣ୍ଟ ଆଫେୟାର୍ସ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଯାହାକି ଆପଣଙ୍କର ଅପକମିଂ ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା। ଆପଣ ଏଇଟା ବହୁତ ନ୍ୟୁଜ୍ରେ ଥିଲା। 130th constitutional amendment bill ଆଣିଛି ଗଭର୍ଣ୍ଣମେଣ୍ଟ। ଯଦି ପାସ୍ ହେବ, ଏଇଟା ରୁଲ୍ରେ ରେଗୁଲେଟ୍ ହେଇଯିବ, ରୁଲ୍ ଆକାରରେ ଆସିଯିବ। ଆସିଲେ ଏଇଟା ଆମର ଯେଉଁ ଆର୍ଟିକିଲ୍ 75 ଅଛି, ସେଥିରେ ବି ଚେଞ୍ଜେସ୍ ଆସିଯିବ। ଆର୍ଟିକିଲ୍ 75 ମିନିଷ୍ଟର ରିଲେଟେଡ଼୍ ଅଛି। ତ ଏଥିରେ କ'ଣ ଅଛି 130th constitutional amendment ବିଲ୍ରେ? ଏଥିରେ ଅଛି, ଯଦି କୌଣସି ମନ୍ତ୍ରୀ, ଚିଫ୍ ମିନିଷ୍ଟର ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯିଏ ବି ଷ୍ଟେଟ୍ ମିନିଷ୍ଟର, ଯଦି ତାଙ୍କ ଏଗେନଷ୍ଟରେ କିଛି କ୍ରାଇମ୍ ପ୍ରୁଭ୍ ହେଲା, ଯଦି ସେ ଗୋଟେ ମାସ ଜେଲରେ ରହିଲେ, ତ ଅଟୋମେଟିକ୍ ତାଙ୍କୁ ରେଜିଗ୍ନେସନ୍ ଦେବା ପାଇଁ ପଡ଼ିବ ତାଙ୍କ ପୋଷ୍ଟରୁ। ଯଦି ସେ ନଦେଲେ, ତାଙ୍କୁ ବାହାର କରିଦିଆଯିବ, ଡିଟେନ୍ ଫର୍ 30 ଡେଜ୍। ତ ସେଇ ପାଇଁ ଯେତିକି ସବୁ ଆରେଷ୍ଟ ଅଛନ୍ତି, ଯେତିକି ସବୁ କ୍ରିମିନାଲ୍, ତାଙ୍କ ନାଁରେ ଚାର୍ଜେସ୍ ଅଛି, ସେମାନେ ସବୁ ଷ୍ଟ୍ରାଇକ୍ କରୁଛନ୍ତି, ନା ନା, ଏଇଟା ହେବା ଦରକାର ନାହିଁ। ଚୋରମାନେ ତ ସବୁ ଭର୍ତ୍ତି ଅଛନ୍ତି ପାର୍ଲାମେଣ୍ଟରେ। ନେକ୍ସଟ, ଇଣ୍ଡିଆନ୍ ପୋର୍ଟସ୍ ଆକ୍ଟ। ଏଇଟା 2025ରେ, 1908ରେ ଯେଉଁ ନିୟମ ଥିଲା, ତାକୁ କଲୋନିଆଲ ଲ, ତାକୁ ଚେଞ୍ଜ କରାଯାଇଛି, ଯାହାଫଳରେ ନୂଆ ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିହେବ, ଆହୁରି ମୋର୍ ଫ୍ରେଣ୍ଡଲି କରିହେବ, ମାନେ ଡେଭଲପ୍ କରିହେବ ଆମ ପୋର୍ଟ ଅଥରିଟିକୁ। ତ ସେପାଇଁ ଏଇଟା ନୂଆ ଆସିଛି। Merchant Shipping and Carriage of Goods by Sea Act 2025, ଏଇଟା ମଧ୍ୟ ପାସ୍ ହେଇଛି ଏଇଟା। ତାପରେ ଏଇଟା ଗୋଟେ important, Supreme Court declare road access a fundamental rights under Article 21. Road access a fundamental right under Article 21, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ପଚାରିଦେବ, ସୁପ୍ରିମକୋର୍ଟ କେଉଁଟାକୁ ଏବେ ଫଣ୍ଡାମେଣ୍ଟାଲ ରାଇଟ୍ରେ ଏଡ୍ କରିଛନ୍ତି? କାହିଁକିନା ଏବେ ଦେଖୁଛନ୍ତି, ମନ ଇଚ୍ଛା ଯିଏ ଯାହା ରାସ୍ତାରେ ବସି ଯାଉଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ମାନେ ଆପଣଙ୍କୁ ତାଙ୍କ ଯେମିତି ପର୍ସନାଲ ସମ୍ପତ୍ତି ସେଇଟା ନାଇଁ, ସେଇଟା ଆମ ରୋଡ଼ ଉପରେ ଏକ୍ସେସ୍ ଅଛି, ଏଇଟା ଆମ ଫଣ୍ଡାମେଣ୍ଟାଲ ରାଇଟ୍, କିଏ ତାକୁ ବନ୍ଦ କରିପାରିବନି, କିଏ ତାକୁ ଅବରୋଧ କରିପାରିବନି। ଠିକ୍ ଅଛି। PM inaugurated eco friendly Kartavya Bhavan in Central Vista. ଯେଉଁମାନେ CGL exam ଦେଉଛନ୍ତି, ଯେଉଁ CSSରେ ଜବ୍ କରନ୍ତି, ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ସର୍ଭିସରେ, ଆପଣ ଦେଖିଥିବେ ମୋଷ୍ଟ ଅଫ୍ the office ରେଣ୍ଟରେ ନିଆଯାଇଛି, କରୋଡ଼୍ସରେ ପଇସା ରେଣ୍ଟ ଦିଆହେଉଛି ବର୍ଷକୁ। ତ ଏବେ ନୂଆ କର୍ତ୍ତବ୍ୟ ଭବନ କରାହେଇଛି, ନୂଆ କର୍ପୋରେଟ୍ ଷ୍ଟାଇଲରେ ପୁରା ଅଫିସ୍ ହେଇଛି। ଆଉ ସେ ବାବୁମାନଙ୍କର ଯେଉଁ କ୍ଲୋଜ୍ ରୁମ୍, କବାଟ ବନ୍ଦ କରି ତା ଭିତରେ ଯେଉଁ କାରବାର ହୁଏ, ସେସବୁ ବନ୍ଦ ହେଇଯିବ। ସେ ପାଇଁ ତାଙ୍କର ପୁଣି ଫାଟିଲାଣି, ସେମାନେ କମ୍ପ୍ଲେନ୍ କରୁଥିଲେ, ନା ନା, ଆମକୁ କାହିଁ ପ୍ରାଇଭେସି ନାହିଁ। ତ ସେ ଯାହା ଏବେ କର୍ତ୍ତବ୍ୟ ଭବନ ହେଇଛି ନୂଆ, ଏଇଟା ସେକ୍ରେଟେରିଏଟ୍ ଅଫିସ୍ ଧୀରେ ଧୀରେ ଏଠିକି ଉଠିଯିବ। RBI launch free AI ethical AI framework for finance sector. ପଚାରିଦେବ, RBI କ'ଣ ଲଞ୍ଚ କରିଛି? Free AI ethical AI framework, free artificial intelligence ethical framework ସେଇଟା। ଯେଉଁ କୋଅପରେଟିଭ୍ ବ୍ୟାଙ୍କସ୍ ମାନେ ଏବେ ଆଧାର ବେସ୍ଡ ଲଗ୍ଇନ୍ ସେମାନେ ଏନେବୁଲ୍ କରିଛନ୍ତି cooperative banks. Online gaming bill 2025 pass ହେଇଛି। ଏଇଟା ଗୋଟେ ଯେଉଁ ଯେତିକି ଡ୍ରିମ୍ ଇଲେଭେନ୍, ମେରେ ସର୍କଲ୍ ମେ ଆଜା, ସବୁ ବନ୍ଦ ହେଇଯିବ। ଯେଉଁ ସବୁ ସଟ୍ଟା ଲଗାଉଥିଲେ, ଲୋକମାନଙ୍କ କେତେ ଘର ଦ୍ୱାର ବୁଡ଼ିଲେଣି ୟା ପଛରେ। ତ ଏଇଟା ବନ୍ଦ ହେଇଯାଇଛି, ବିଲ୍ ଆସିଛି। ଏଟାକୁ ଗଭର୍ଣ୍ଣମେଣ୍ଟକୁ ଆଗରୁ କରିଦେବାର ଥିଲା। International Solar Alliance, ISA, set up global capability center in India. ଏହାର ଜାଣିଛନ୍ତି, ଯେଉଁ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ଇଣ୍ଡିଆ ଓ ଫ୍ରାନ୍ସ ମିଶିକି କରିଥିଲେ, ଏହାର ହେଡ଼କ୍ୱାର୍ଟର ହେଉଛନ୍ତି ଆମର ଇଣ୍ଡିଆର ଗୁରୁଗ୍ରାମରେ ତାର ହେଡ଼କ୍ୱାର୍ଟର। ତ ସେ ଗୋଟେ ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର ଇଣ୍ଡିଆରେ ଆଉ ଗୋଟେ ଏଷ୍ଟାବ୍ଲିଶ କରିଛନ୍ତି। ଏଇଟା ଗୋଟେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। IIM Guwahati, IIM ଏବେ ଆମର 21ଟା ଥିଲା, ଏଇଟା 22ଟା ହେବ। IIM Guwahati ଏଇଟା ଆସାମରେ ହେବାକୁ ଯାଉଛି, ନର୍ଥ ଇଷ୍ଟରେ ସେକେଣ୍ଡ। ୟା ଆଗରୁ ଆପଣଙ୍କର ଥିଲା ହେଉଛି ମେଘାଳୟରେ ଥିଲା, ମେଘାଳୟରେ ଗୋଟେ ଥିଲା IIM Guwahati. ଏବେ ନର୍ଥ ଇଷ୍ଟରେ ସେକେଣ୍ଡ, ଆସାମର ପ୍ରଥମ। ଏଟା 555 କୋଟି ଟଙ୍କା ତାକୁ ଆଲୋକେଟ୍ କରାଯାଇଛି IIM ପାଇଁ, IIM Guwahati. ତ ଆମର ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍, ମାନେ ଆଧାର ଯେଉଁ UIDAI, ଆଧାର ଯେଉଁ ଏଜେନ୍ସି, ନୋଡାଲ ଏଜେନ୍ସି, ଆଉ ସେ କାହା ସହିତ ଆମର ସାଇନ୍ କରିଛି pact? ISI, Indian Statistical Institute ସହିତ, for Aadhaar research and development ପାଇଁ। ଠିକ୍ ଅଛି। କ୍ୟାବିନେଟ୍ ଏପ୍ରୁଭ୍ କରିଛି ଚାରିଟା ସେମିକଣ୍ଡକ୍ଟର ୟୁନିଟ୍ସ 4600 କୋଟି ଟଙ୍କାର, ଓଡ଼ିଶାରେ ସେଥିରେ ଗୋଟେ ଅଛି। PM extended ପ୍ରଧାନମନ୍ତ୍ରୀ E Drive EV scheme till 2028। ଯେଉଁ ଇଭିକୁ ପ୍ରମୋଟ୍ କରିବା ପାଇଁ ସେଟାକୁ ସେଇ ସ୍କିମ୍କୁ 2028 ପର୍ଯ୍ୟନ୍ତ ସେଟାକୁ ଏକ୍ସଟେଣ୍ଡ କରାଗଲା। IIT Madras licensed India's first quantum random number generator. IIT Madras licence ନେଇଛି India's first quantum random number generator.
କିଛି ଆମେ ତାପରେ ଦେଖନ୍ତୁ, ସାଇନ୍ସ, ସ୍ପେସ୍ ଆଣ୍ଡ ଡିଫେନ୍ସର ନ୍ୟୁଜ୍ ଦେଖିନେବା। ଏଇ ଯେଉଁ ମିଶନ ସୁଦର୍ଶନ ଚକ୍ର, ଏଇଟା ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 15 ଦିନ ଲାଲକିଲ୍ଲାରୁ ଡିକ୍ଲେୟାର କରିଥିଲେ। ଏଇଟା ଗୋଟେ ଆମର ରହିବ ସିଲ୍ଡ, ଯେଉଁ ଆମର ଏୟାର ଡିଫେନ୍ସ ଭଳିଆ ରହିବ। ଆମେ S-400 use କରୁଛୁ, MR SAM use କରୁଛୁ, ଆହୁରି ନୂଆ ନୂଆ ସବୁ ଏବେ ଲେଜର ବେସ୍ଡ ଆମେ ଯେଉଁ ନ୍ୟୁଟ୍ରାଲାଇଜ୍ କରୁଛୁ ଡ୍ରୋନ୍ ଗୁଡ଼ାକୁ ଲେଜର ମାରିକି। 30 କିଲୋ ୱାଟ୍ ଯାହା DRDO ଆମର ଡେଭଲପ୍ କରିସାରିଛି। ଆହୁରି ନୂଆ ଆମେ ଇନୋଭେସନ୍ କରିକି ଗୋଟେ ସିଲ୍ଡ ବନେଇଦେବା, ଯେମିତି ଆଉ କିଛି ବାହାରୁ ଆପଣଙ୍କର କିଛି ଆସିବନି। ଯେଉଁ ମିସାଇଲ୍ ଆଟାକ୍ ହଉ, ଡ୍ରୋନ୍ ଆଟାକ୍ ହଉ, ଆମ କ୍ୟାପିଟାଲ ସିଟି, ଆମ ଇମ୍ପୋର୍ଟାଣ୍ଟ ସିଟି, ସେଗୁଡ଼ା ସବୁ ସୁରକ୍ଷିତ ରହିବ। ଆମେରିକା ଗୋଟେ ଗୋଲ୍ଡେନ୍ ଡୋମ୍ ନା କ'ଣ ତାକୁ ଲଞ୍ଚ କରିଛି, ସେମିତି ଭାରତର ଏଇଟା ସୁଦର୍ଶନ ଚକ୍ର ଲଞ୍ଚ କରିଛି। ଏଇଟା ଗୋଟେ ଆଗରୁ ହେଇଯିବା କଥା। ଆମର କ'ଣ କହିଲେ, ଯେତେବେଳେ କିଛି ଆମ ଉପରେ ଆଟାକ୍ ହେବ, ତାପରେ ଆମେ ଯାଇକି ଚେତିବୁ, ବୁଝିପାରୁଛ ନା? ସେଇ ଜିନିଷ ପାକିସ୍ତାନ ଆଟାକ୍ କଲା, ଦେଖିଲେ ଡ୍ରୋନ୍ ବହୁତ ସାରା ଆଟାକ୍ ହେଉଛି। ସିଏ ଗୋଟେ ଡ୍ରୋନ୍ ଶସ୍ତା 5 ଲକ୍ଷ ଟଙ୍କାର ଡ୍ରୋନ୍ ପଠେଇ ଦେଉଛନ୍ତି, ଆମେ ତାକୁ ଆଟାକ୍ କରି ଯାଇକି ଗୋଟେ 5 କୋଟି ଟଙ୍କାର ଆମର ମିସାଇଲ୍ ନଷ୍ଟ ହେଉଛି। ଏବେ ତାକୁ ଗଭର୍ଣ୍ଣମେଣ୍ଟ ଚେତିଛି। ତ ଏଇଟା ଜାଣୁ ସମୁଦ୍ରୟାନ। ସମୁଦ୍ରୟାନ reach 5002 metre under water depth। ଏଇଟା ଆମେ ଆଣ୍ଟାର୍କଟିକାରେ ଯାଇ କରିଛୁ। ଫ୍ରାନ୍ସର ଗୋଟେ ସବମର୍ସିବୁଲ୍ ପଣ୍ଡୁବି ଯାଇଥିଲୁ ଆମେ ତା ସାହାଯ୍ୟରେ। ତ ସମୁଦ୍ରୟାନ ଟୁ ଆମେ ଏଇଟା ହାଇଟ୍ ମ୍ୟାଟର କରିବ ଯେ କେତେ 5002 ମିଟର ତଳକୁ ଆମେ ଯାଇଥିଲୁ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଗୋଟେ ମତ୍ସ୍ୟାୟନ ନା କ'ଣ ସେଟା ଗୋଟେ ସ୍କିମ୍, ଗୋଟେ ଭେହିକିଲ୍ ଲଞ୍ଚ କରିଥିଲା 6000 ମିଟର ଯାଏ ଡିପ୍ ଯିବା ପାଇଁ। ତ ଏବେ 5002 ମିଟର ଯାଏ ଆମେ ଯାଇପାରୁଛୁ। ନ୍ୟାସନାଲ୍ ସ୍ପେସ୍ ଡେ, ଏଇ ଦିନ ଆମର 23 ଅଗଷ୍ଟକୁ ଆମେ ମନାଉଛୁ। ଆର୍ଯ୍ୟଭଟ୍ଟ ଟୁ ଗଗନୟାନ ଏଥର ଥିମ୍ ଥିଲା, କାହିଁକିନା ଏଇଟା ଦ୍ୱିତୀୟ ବର୍ଷ ମାତ୍ର ହେଲା। ଆମେ ଏ ଯେଉଁ ଚନ୍ଦ୍ରୟାନ 3ର ସଫଳ ଲ୍ୟାଣ୍ଡିଂ ସାଉଥ ପୋଲରେ ଯେଉଁ ମାର୍ଚ୍ଚରେ କରିଥିଲୁ, ସେଇଟାକୁ ମନେ ରଖିବା ପାଇଁ 23 ଅଗଷ୍ଟକୁ କରାଯାଉଛି। ଅଗ୍ନି 5, ଏଇଟା ଅଗ୍ନି 5 ଲଞ୍ଚ ହେଇଥିଲା। ରେଞ୍ଜ 5000 କିଲୋମିଟର କୁହାଯାଏ, ବଟ୍ ୟା ରେଞ୍ଜ ବହୁତ 8-10 ହଜାର ପାରିଯିବନି, କାହିଁକିନା ଆପଣ ଯଦି ଅଧିକା ଏବେ ଶୋ କରାଇବେ ଯେ ଆମର ଏଇଟା ରେଞ୍ଜ, ସେ ଗୋଟେ ମିସାଇଲ୍ ଟ୍ରିଟି ଯେଉଁ ଅଛି ତାଠୁ ଅଧିକା ଆପଣ ଟେଷ୍ଟ କରିପାରିବେନି, ତା ଦୁନିଆ ରେଗୁଲେସନ୍ ସାଙ୍କସନ୍ ଆସିଯିବ। ସେଥିପାଇଁ ଇଣ୍ଡିଆ ତାର ରେଞ୍ଜ ଲୁଚଉଛି ହେଲା। ବାକି ଏଇଟା ପିନ୍ ପଏଣ୍ଟ ଏକୁରେସି ସହିତ ଆମେ କରିଥିଲୁ ଅଗ୍ନି 5ର। Green hydrogen plant 140 ton per year inaugurated Kandla port। ଗୁଜୁରାଟର କାଣ୍ଡଲା ପୋର୍ଟରେ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ଏଥର ଗୋଟେ ଇନାଗୁରେଟ୍ ହେଇଛି, ଏଇଟା ଇମ୍ପୋର୍ଟାଣ୍ଟ ରହିବ। Pixxel Space chosen for India's first EO satellite constellation। କେଉଁ କମ୍ପାନୀକୁ ଚୁଜ୍ କରାଯାଇଛି? Pixel space. Pixel ସ୍ପେସ୍କୁ ଚୁଜ୍ କରାଯାଇଛି ଇଣ୍ଡିଆର ପ୍ରଥମ ଇଓ ସାଟେଲାଇଟ୍ କନଷ୍ଟେଲେସନ୍ ପାଇଁ। ରାଜସ୍ଥାନର ଜୟପୁରରେ ଆର୍ଟିଫିସିଆଲ AI drones ଯେଉଁ ଫର୍ ଆର୍ଟିଫିସିଆଲ ରେନ୍ ପାଇଁ ଟେଷ୍ଟ କରାଯାଇଛି ରାଜସ୍ଥାନର ଜୟପୁରରେ। ସେଠି ବର୍ଷା ବହୁତ କମ୍ ହୁଏ, ତ ସେଇଟାକୁ ଟେକ୍ନୋଲୋଜି ଟେଷ୍ଟ କରାଯାଇଛି। India's defence production touched 1.5 lakh crore in financial 25। ଯେତେବେଳେ NDA government, ଆଗରୁ ଆମେ ସବୁ ଇମ୍ପୋର୍ଟ କରୁଥିଲୁ, ଧୀରେ ଧୀରେ ଏବେ ଆମେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଲା, ନା ନାଇଁ, ତୁମେ ଏଇ ଜିନିଷ ଗୁଡ଼ା ବାହାରୁ ଆଣିପାରିବନି, ଯେତେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେବା କଥା ଆମ ନିଜ ଦେଶରେ ତିଆରି କରନ୍ତୁ। ତ ତାର ଏଇଟା ରେଜଲ୍ଟ, ଏବେ 1.51 lakh crore ଆମେ ପ୍ରଡକ୍ସନ୍ ଇଣ୍ଡିଆରେ କରୁଛୁ ପ୍ରତିବର୍ଷ। That is huge. ଆହୁରି ଡେଭଲପମେଣ୍ଟର ଆବଶ୍ୟକତା ଅଛି। ଏଇଟା ଗୋଟେ 1800 କରୋଡ଼ର BEML, Bharat earth movers limited, ସେ ଏବେ ରେଡ୍ ରେଲ୍ କୋଚ୍ ପ୍ଲାଣ୍ଟ କରିଛି ବ୍ରହ୍ମା ଫାଉଣ୍ଡେସନ, କେଉଁଠି? ମଧ୍ୟପ୍ରଦେଶରେ। BEML କରିଛି 1800 କୋଟିରେ ବ୍ରହ୍ମା rail coach plant in Madhya Pradesh. ଏଇଟା ଏସିଆର ଲଙ୍ଗେଷ୍ଟ ଫ୍ରିଟ୍ ଟ୍ରେନ୍, ତାର ନାଁ ହେଲା ରୁଦ୍ରାସ୍ତ୍ର। ରୁଦ୍ରାସ୍ତ୍ର 4.5 କିଲୋମିଟର, 345ଟା ୱାଗନ୍ ଅଛି, ଏଇଟା ଟେଷ୍ଟ କରାଯାଇଛି। ନାଁଟା ଖାଲି ମନେ ରଖିବେ, ରୁଦ୍ରାସ୍ତ୍ର। କେତେ kilometre? 4.5 kilometre. India install its first solar panels between railway tracks। ଏଇଟା ବି ବହୁତ ନ୍ୟୁଜ୍ରେ ଥିଲା, ଲୋକମାନେ ବହୁତ କ୍ରିଟିସାଇଜ୍ କଲେ। ବାହାର ଦେଶରେ ହେଲେ ବଢ଼ିଆ, ଇଣ୍ଡିଆରେ କଲେ ଆରେ କ'ଣ କରୁଛ, ଲୋକ ଚୋରି କରିନେବେ, ଏଇଟା ସେଇଟା ବହୁତ କ୍ରିଟିସାଇଜ୍ ହେଇଥିଲା। ମାନେ ସୋଲାର ପ୍ୟାନେଲରେ ରେଲୱେ ଚାଲିଥିଲା। ଉତ୍ତରପ୍ରଦେଶର ଟେଷ୍ଟ କରାଯାଇଥିଲା ଏଟାକୁ, 15 କିଲୋୱାଟ୍ ପାୱାରର ରେଲୱେ ଟ୍ରାକ୍ସରେ ଏଇଟା କରାଯାଇଥିଲା। ଉତ୍ତରପ୍ରଦେଶ ପ୍ରପୋଜ କରିଛି ଯେଉଁ ସାରନାଥ for UNESCO World Heritage tag। ସାରନାଥରେ ଆମ ବୁଦ୍ଧିଜିମ୍ ପାଇଁ ସେଇଟା ଫେମସ୍। କ'ଣ ସାରନାଥରେ ଏକ୍ଜାକ୍ଟ ହେଇଥିଲା ବୁଦ୍ଧିଜିମ୍ରେ, ସେଇଟା ଆମ କମେଣ୍ଟରେ କହିବେ, କ'ଣ ଜାଣି ସାରନାଥ ସହିତ କ'ଣ ରିଲେସନ୍ ବୁଦ୍ଧିଜିମ୍ର। Fortified rice distribution scheme extend till December 2028। Fortified rice ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଥିଲା, 2028 ଏକ୍ସଟେଣ୍ଡ କରାଯାଇଛି।
Bengaluru researchers discovered CRIB rare blood group. ଏଇଟା ଆପଣ ନ୍ୟୁଜ୍ରେ ଥିଲେ, ଗୋଟେ ରେୟାର ବ୍ଲଡ୍ ଗ୍ରୁପ୍ ଆସିଛି, CRIB rare blood group, ବାଙ୍ଗାଲୋରରେ ଏଇଟା ଡିସ୍କଭର ହେଇଛି। 11 lakh crore loans distributed to women SHG group under DAY NRLM scheme under 11 ଲକ୍ଷ କୋଟି ଟଙ୍କାର ତାଙ୍କୁ ଦିଆହେଇଛି, ଓମେନ୍ SHG ଗ୍ରୁପକୁ ଲୋନ୍ ଦିଆହେଇଛି। NTCA revised tiger corridor definition for 32 pathways. ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର, ନେପାଳ ଯେଉଁ International Big Cat Alliance India launch କରିଥିଲା, ସାତ ପ୍ରକାର ଯେତିକି ଟାଇଗର ସ୍ପେସିସ୍ ରହୁଛନ୍ତି, ତ ନେପାଳ ଏଥିରେ ଜଏନ୍ କରିଛି। ଏହାର ହେଡ଼କ୍ୱାର୍ଟର ଦିଲ୍ଲୀରେ ଅଛି। Government launch Heritage First initiative for cultural conservation. Biostimulants promoted to replace harmful agrochemicals. ଏଟା ଏତେ ନୁହେଁ। ଏଇଟା ଗୋଟେ ଆସିବ, NATO advisory issue to reduce gender disparity in organ donations. Parliamentary panel raise aviation safety concern in India. ଯେଉଁ ଏୟାରବସ୍ର, ଯେଉଁ ବୋଇଂର ଇନସିଡେଣ୍ଟ ହେଇଥିଲା, ଯେଉଁ ମରିଗଲେ ଏତେ ଲୋକ, ସେଥିପାଇଁ parliamentary panel raise aviation safety concerns in India. Chhattisgarh ଆଉ NHPC MOU ଗୋଟେ ସାଇନ୍ ହେଇଛି 1800 ମେଗାୱାଟରେ ପମ୍ପଡ ଷ୍ଟୋରେଜ ହାଇଡ୍ରୋ ପ୍ରୋଜେକ୍ଟ ପାଇଁ। କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିନେବା। August 1 Muslim Women Rights Day and Fintech Day, ଏଗୁଡ଼ାକ ନାହିଁ। August 5 BIMSTEC Traditional Music Festival held in ଦିଲ୍ଲୀରେ ହେଇଥିଲା ବିମଷ୍ଟେକ୍। ଏଇଟା ପଚାରିଦେବ direct, BIMSTEC Traditional Music Festival ଦିଲ୍ଲୀରେ ହେଇଥିଲା। ଅଗଷ୍ଟ 6ରୁ 12, 6ରୁ 12 ସାଂସ୍କ୍ରିଟ ୱିକ୍ ଅବଜର୍ଭ ହେଇଥିଲା ନ୍ୟାସନାଲ୍ ୱାଇଡ୍। ଅଗଷ୍ଟ 9, ଅଗଷ୍ଟ 9ରେ ଆମେ ୱାର୍ଲଡ ସାଂସ୍କ୍ରିଟ ଡେ ଆମେ ସେଲିବ୍ରେଟ୍ କରୁଛୁ ଅଗଷ୍ଟ 9। ଇଣ୍ଡିପେଣ୍ଡେନ୍ସ ଡେ ଏଥିରେ ଗଲା। ଅଗଷ୍ଟ 15 ଏଇଟା ନ୍ୟାସନାଲ୍ ସ୍ପେସ୍ ଡେ ଅଗଷ୍ଟ 23। ଆଉ ଏଇଟା important, August 29 National Sports Day, ଆମର ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନ ସେଇଟା ଅଗଷ୍ଟ 29କୁ ଆମେ ପାଳୁଛୁ। କିଛି ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ ଦେଖିଦେବା। ମୋଦି ଜେଲେନ୍ସ୍କି କଲ୍ କଥା ହେଇଛନ୍ତି, ଇଣ୍ଡିଆ କମିଟମେଣ୍ଟ ଦେଇଛି, ହଁ ଆମେ ସପୋର୍ଟ କରିବୁ ତୁମ ୟୁକ୍ରେନ୍ ପିସ୍ ପାଇଁ। କିଛି ଲାଗୁନି ହବ ହେଲା ଭଳିଆ। ତାପରେ India Japan 10 trillion yen, ଏଇଟା ଡଲର ଭାବିବେନି, ୟେନ୍, 10 ଟ୍ରିଲିୟନ ୟେନ୍ ସେମାନେ ଇନଭେଷ୍ଟମେଣ୍ଟ ପ୍ଲାନ୍ ଆଉ ଡିଫେନ୍ସ ପାକ୍ଟ କରିଛନ୍ତି। ଯେଉଁ ମୋଦିଜୀ ଏବେ ଯାଇଛନ୍ତି ଏସସିଓ ସମ୍ମିଳନୀରେ, କେଉଁଠି ହେଇଥିଲା? ଚାଇନାରେ। ଚାଇନାର କେଉଁଠି? ଟିଆନଜିନ୍। India China ties ahead of SCO summit in Tianjin. India Africa Forum Summit 2025 announce Delhi with 15 billion pledges. US ଆମ ଉପରେ ଲଗେଇଛି 50%ର ଟ୍ୟାରିଫ୍। ଯେଉଁ ଡୋନାଲ୍ଡ ଟ୍ରମ୍ପ ସବୁ କ୍ୟାପଚର କରିନେବ। ସେ ଯେଉଁ ଗ୍ରୀନଲ୍ୟାଣ୍ଡକୁ କ୍ୟାପଚର କରିବା ପାଇଁ ଡେନମାର୍କ ସହିତ ନେଇ ତୁତୁ ମେଁ ହେଲେଣି। ତ Denmark summoned US envoy over Greenland interference. ଚାହୁଁଛି ଗ୍ରୀନଲ୍ୟାଣ୍ଡକୁ ଆମକୁ ବିକ୍ରି କରିଦିଅ, ଆମକୁ ମିଶାଇ ଦିଅ, ନହେଲେ ଆଟାକ୍ କରିଦେବୁ। ଯେମିତି ବାପ ଦାଦା ରଖିଦେଇକି ସେଠି ଯାଇଥିଲା। ଯେଉଁ Exercise Bright Star, Exercise Bright Star ଇଜିପ୍ଟରେ ହେଇଥିଲା। ଇଣ୍ଡିଆର 700 ଜଣ ଟ୍ରୁପ୍ ସେଠିକି ଯାଇଥିଲେ। ଖାଲି ମନେ ରଖିବ, ଏକ୍ସରସାଇଜ ବ୍ରାଇଟ୍ ଷ୍ଟାର କେଉଁଠି ହେଇଥିଲା? ଇଜିପ୍ଟରେ ହେଇଥିଲା। ଇଣ୍ଡିଆ ୟୁରୋପିଆନ ୟୁନିୟନ ମଧ୍ୟରେ ଗୋଟେ ଟ୍ରେଡ୍, ଫ୍ରି ଟ୍ରେଡ୍ ପାଇଁ ଚାଲିଛି କଥା, ଜର୍ମାନୀ ତାକୁ ବ୍ୟାକ୍ କରୁଛି। India target US deal by November 2025। ଲାଗୁନି କାହିଁ ହେଲା ଭଳିଆ, ତ ବହୁତ ସାରା ଏବେ ମତଭେଦ ହେଇଗଲାଣି ଆମେରିକା ସହିତ। ଯେଉଁ ଓପନ୍ ଏଆଇ ଯେଉଁ ଏବେ GPT-5 launch କରିଛି ଓପନ୍ ଏଆଇ। ୱାର୍ଲଡ ଗେମ୍ସ 2025 କେଉଁଠି ହେବ? ଚେଙ୍ଗଡୁ, ଚାଇନାରେ। ୱାର୍ଲଡ ଗେମ୍ସ 2025 କେଉଁଠି ହେଉଛି? ୱାର୍ଲଡ ଗେମ୍ସ 2025 ଚେଙ୍ଗଡୁ, ଚାଇନାରେ ହେବାକୁ ଯାଉଛି। ଆର୍ମେନିଆ, ଏଇଟା ଗୋଟେ ହେଇଛି, ଆର୍ମେନିଆ ଅଜରବେଜାନ ଭିତରେ ଟ୍ରମ୍ପ କହୁଛନ୍ତି ଯେ ଆମେ ସୁଲହ କରିଦେଇଛୁ। ଟ୍ରମ୍ପ ତ ଖାଲି ନୋବେଲ ପ୍ରାଇଜ୍ ତାଙ୍କୁ ଦରକାର, କେତେ ଦିନ ଚାଲିବ ସେ ଭଗବାନ ଜାଣନ୍ତି। ଆର୍ମେନିଆ ସହିତ ଆମର ଭଲ ରିଲେସନ୍ ଅଛି, Azerbaijan Pakistan supporter. World Humanoid Robot Games, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ହ୍ୟୁମାନଏଡ୍ ରୋବୋଟ ଗେମ୍ସ ବେଜିଂରେ ହେଇଛି 15ରୁ 17 ଅଗଷ୍ଟ। ଏଇସବୁ କ୍ରାସେସ୍ ନ୍ୟୁଜ୍, ନ୍ୟାଚୁରାଲ ଡିଜାଷ୍ଟର ଏଗୁଡ଼ାକ ବି ଆସୁଛି କ୍ୱେଶ୍ଚନ୍, ସ୍ପେଶାଲି ଏସ୍ଏସ୍ସିର। ଗୋଟେ ବସ୍ କ୍ରାସ୍ ହେଇଥିଲା ଆଫଗାନିସ୍ତାନରେ, 79 ମାଇଗ୍ରାଣ୍ଟସ୍ ମରିଯାଇଛନ୍ତି। ଗାଜାରେ ଫେମିନାଇନ୍ ମାନେ ପୁରା ଦୁର୍ଭିକ୍ଷ ଗାଜାରେ ଇଏ କରାହେଇଛି ଅଣ୍ଡର IPC phase 5। ଯେଉଁ ଓମେନ୍ସ ରଗବି ୱାର୍ଲଡ କପ୍ ସେଇଟା କେଉଁଠି ଷ୍ଟାର୍ଟ ହେଇଛି? ଇଂଲଣ୍ଡରେ। ଓମେନ୍ ରଗବି ୱାର୍ଲଡ଼ କପ୍ ଇଂଲଣ୍ଡରେ ଷ୍ଟାର୍ଟ ହେଇଛି। ଥାଇଲାଣ୍ଡର କୋର୍ଟ ଅର୍ଡ଼ର ଦେଇଛି ପ୍ରାଇମ୍ ମିନିଷ୍ଟର ସିନାୱାତ୍ରା, ଯେଉଁ ଥାଇଲାଣ୍ଡର ପ୍ରାଇମ୍ ମିନିଷ୍ଟର ସିନାୱାତ୍ରା ଥିଲେ, ତାଙ୍କୁ ରିମୁଭ୍ କରାଯାଇଛି। ସେ ଗୋଟେ କମ୍ବୋଡ଼ିଆନ୍ ପ୍ରେସିଡେଣ୍ଟଙ୍କ ସହିତ ତାଙ୍କର କନଭରସେସନ୍ ଲିକ୍ ହେଇଯାଇଥିଲା, ସେଇଥିରେ ତାଙ୍କୁ ଏବେ ରିମୁଭ୍ କରାଯାଇଛି। ଆଫଗାନିସ୍ତାନରେ ଗୋଟେ ଭୟାବହ ଆର୍ଥକ୍ୱେକ୍ ଆସିଛି, କମ୍ ସେ କମ୍ 1400 ପିପୁଲ୍ ଏଇ ଲେଟେଷ୍ଟ ମରିଯାଇଛନ୍ତି। ଚାଇନାର ସିନଜିଆଙ୍ଗ ବ୍ରିଜ୍ କୋଲାପ୍ସ ହେଇଯାଇଛି, ସେଥିରେ ବହୁତ ଗୁଡ଼ାକ ଲୋକ ଚାଇନା ମରିଛନ୍ତି। ଚାଇନାରେ ମଧ୍ୟ ଗାନ୍ସୁ ଫ୍ଲାସ୍ ଫ୍ଲଡ୍ ଆସିଥିଲା, 50 ଜଣ ଲୋକ ସେଥିରେ ଡେଥ୍ ହେଇଛି। ଆଉ କ୍ୱିଙ୍ଗାଙ୍ଗ ରେଲୱେ ବ୍ରିଜ୍ କୋଲାପ୍ସ, ଏଇଟା ପଚାରିଦେବ, ଏଇଟା ବି ଚାଇନାରେ ଫ୍ଲଡ୍ସ ପାଇଁ ଏଇଟା ବି ରେଲୱେ ବ୍ରିଜ୍ କୋଲାପ୍ସ ହେଇଯାଇଥିଲା। ତ ଲାଷ୍ଟ ଆମର ରହୁଛି ଇକୋନୋମି ଫାଇନାନ୍ସରେ India service PMI hit 15 year high 62.9 in August. India expected to meet 4.4% fiscal deficit target financial year 26. ଆମର ଫିସ୍କାଲ ଡେଫିସିଟ୍ ଜାଣିଥିବେ ଆପଣ, ଇକୋନୋମିକ ଟର୍ନ ଯେତିକି ଆମର ସର୍ଟେଜ୍ ରହିଯାଉଛି ବଜେଟ୍ରୁ, ସେଇଗୁଡ଼ାକ ଇଣ୍ଡିଆ ଏକ୍ସପେକ୍ଟ କରିଛି ଫାଇନାନ୍ସିଆଲ 26 ସୁଦ୍ଧା ଆମେ ମିଟ୍ କରିଦେବୁ। ଆଉ ଏଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ୟୁକେର ତ ଅବସ୍ଥା ବହୁତ ଖରାପ, ସେ ତ IMF ପାଖରୁ ଲୋନ୍ ମାଗିବାକୁ ଯାଉଛି। ତ ଏତିକି ଥିଲା। Thank you, ଜୟ ଜଗନ୍ନାଥ। ଆପଣଙ୍କର କମେଣ୍ଟ କରିବେ, ଯାହା ବି ଆପଣଙ୍କ ସଜେସନ୍ ଥିବ କମେଣ୍ଟ କରିବେ। Thank you, Jay Jagannath.